4 ମାସର ଦରମା ପ୍ରଦାନ କରିବା ଆମର ଦାବି। ସରକାର, ତୁମ ଶ୍ରମିକ ମାରଣ ନୀତି ବନ୍ଦ କର। ସମସ୍ତ ହସ୍ପିଟାଲରେ କାର୍ଯ୍ୟରତ ସ୍ୱାସ୍ଥ୍ୟକର୍ମୀଙ୍କୁ କୋଭିଡ ଯୋଦ୍ଧାର ମାନ୍ୟତା ଦେବା ଆମର ଦାବି। ଆମ ଶ୍ରମିକ ମାରଣ ନୀତି ବନ୍ଦ କର।
ମୁଁ Pratap Chandra Pradhan, Indian Federation of Trade ୟୁନିୟନର ରାଜ୍ୟ ଆବାହକ। ଆଜି ଆମେ ଅଗଷ୍ଟ 9ର କ୍ରାନ୍ତି ଦିବସ ଅବସରରେ ଆଜି 10 ତାରିଖରେ ଆମେ ଏକ ପ୍ରତିବାଦ, ମିଳିତ ପ୍ରତିବାଦ କାର୍ଯ୍ୟକ୍ରମ ଇଫ୍ଟୁ ଆଉ TUCI ପକ୍ଷରୁ ଆମେ ଆଜି ପାଳନ କରିଛୁ। ଏହି ମାଧ୍ୟମରେ ଆମେ ଆରଡିସିଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରୁଛୁ ଯେ ଆଜି ଲକଡାଉନ୍ ସମୟରେ ଅନେକ ଅସ୍ଥାୟୀ କର୍ମଚାରୀ, ପ୍ରବାସୀ ଶ୍ରମିକ ଓ ନିର୍ମାଣ ଶ୍ରମିକ ବହୁତ ଅସୁବିଧାରେ ଅଛନ୍ତି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଏଥିପ୍ରତି ଟୋଟାଲି ନଜର ଦେଉନାହାନ୍ତି। ଏ ସମୟରେ ଅନେକ ଭାବାତ୍ମକ, ଅନେକ ଛଳନାତ୍ମକ ପ୍ରସଙ୍ଗ ଆଣି ଏସବୁ ଇସ୍ୟୁକୁ ସେମାନେ ଆଡ଼େଇକି ଯାଉଛନ୍ତି। ତେଣୁ ଏଠି ଗୋଟେ ଦୁର୍ଭାଗ୍ୟଜନକ କଥା, ଏଠି ଶ୍ରମିକ କାମ ପାଉନି, ଯେଉଁ ଶ୍ରମିକ କାମରେ ଅଛି କାମରୁ ଛଟେଇ ହେଉଛି, ଯେଉଁ କର୍ମଚାରୀ ସ୍ୱାସ୍ଥ୍ୟକର୍ମୀ ହିସାବରେ ଆଉଟସୋର୍ସିଂ ହିସାବରେ କାମ କରୁଛି ସେମାନଙ୍କୁ କିଟ୍ ନାହିଁ, ଆବଶ୍ୟକ ସରଞ୍ଜାମ ନାହିଁ କି ସେମାନଙ୍କୁ କୋଭିଡ଼ ଯୋଦ୍ଧାର ମାନ୍ୟତା ମିଳୁନି। ଏଇସବୁ ଯେଉଁ ସମସ୍ୟାକୁ ନେଇକି ଉଭୟ କେନ୍ଦ୍ର ରାଜ୍ୟ ସରକାର ଛଳନା କରୁଛନ୍ତି। ତେଣୁ ଆଜିର ଏହି ଦାବିପତ୍ର ମାଧ୍ୟମରେ ଆମେ ସରକାରକୁ ନିବେଦନ କରୁଛୁ, ଶ୍ରମିକ, କର୍ମଚାରୀ, ପ୍ରବାସୀ ଶ୍ରମିକ ଏ ସମସ୍ତେ ଯଦି ଆଗାମୀ ଦିନରେ ସେମାନଙ୍କୁ ମିନିମମ୍ ଯେଉଁ ଦାବି ଯାକ ଅଛି ଯଦି ନ ମାନନ୍ତି, ତେବେ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ହେବ। ଦାବି ରହିଲା ଯେ ଯେଉଁ ପ୍ରବାସୀ ଶ୍ରମିକମାନେ ଗ୍ରାମକୁ ଫେରିଛନ୍ତି ସେମାନଙ୍କୁ ନିଶ୍ଚିତ କୁଶଳତା ଭିତ୍ତିରେ କାମ ଦିଅନ୍ତୁ ଏବଂ ଯେଉଁ ଯେଉଁ ସ୍ୱାସ୍ଥ୍ୟକର୍ମୀ ବା ଆଉଟସୋର୍ସିଂ କର୍ମଚାରୀ ବା ଛଟେଇ କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ ଏ ଯେଉଁ 4 ମାସ 5 ମାସର ଦରମା ପ୍ରଦାନ କରନ୍ତୁ। ସରକାର ପ୍ରଥମେ ଘୋଷଣା କଲେ ଦରମା ଦେବେ, କିନ୍ତୁ ଏବେ ପୁଣି ମନା କରୁଛନ୍ତି ଦରମା ଦେବେନି ବୋଲି। ତେଣୁ ଏଇଟା ଗୋଟେ କେଉଁ ନ୍ୟାୟ, ଏକ ଗୋଟେ ଗଣତାନ୍ତ୍ରିକ ପଦ୍ଧତି? 2, 3 ହେଲା ଯେ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ହିସାବରେ କାମ କରୁଛନ୍ତି ସେମାନେ କୋଭିଡ଼ ପେସେଣ୍ଟକୁ ନେଉଛନ୍ତି ଆଣୁଛନ୍ତି, ସେମାନଙ୍କୁ ସ୍ୱାସ୍ଥ୍ୟ ସରଞ୍ଜାମ କିଛି ନାହିଁ, ସେମାନଙ୍କୁ ଦରମା ନାହିଁ କି ସେମାନଙ୍କୁ କୋଭିଡ଼ ଯୋଦ୍ଧାର ମାନ୍ୟତା ନାହିଁ। ତେଣୁ ଏଇଠି କର୍ମଚାରୀ ଭିତରେ ଡକ୍ଟର ଓପିଡି ଖୋଲା ହେଉନି, ଡକ୍ଟର ପେସେଣ୍ଟକୁ ଛୁଁନାହାନ୍ତି, କିନ୍ତୁ ସାଧାରଣ ଆଉଟସୋର୍ସିଂ କର୍ମଚାରୀମାନେ ରୋଗୀଙ୍କୁ ନେବା ଆଣିବା କରୁଛନ୍ତି। ତେଣୁ ଏହିସବୁ ଦାବି ଗୁଡ଼ିକୁ ଯଦି ସରକାର ଅଳ୍ପ ଦିନ ଭିତରେ ନ ନିଅନ୍ତି, ତେବେ ଆଗାମୀ ଦିନରେ ଆମେ ଲକଡାଉନ୍ ନିୟମକୁ ନ ମାନି, ସାମାଜିକ ଦୂରତ୍ୱ ନ ମାନି ମରିବୁ ପଛେ ଆମେ ରାସ୍ତା ଉପରେ ବସିବୁ, କାର୍ଯ୍ୟ ବନ୍ଦ କରିବୁ।